କ୍ଲାସ୍ 7 ବା ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀର ଇଂଲିଶର ଫାର୍ଷ୍ଟ ଚାପ୍ଟର 1। ଫାର୍ଷ୍ଟ ଚାପ୍ଟର କ'ଣ ଅଛି ସପ୍ତମ ଶ୍ରେଣୀର ତାହେଲେ ନା ରନ୍ ରନ୍ ରନ୍। ତାହେଲେ ଏଇ ବିଷୟର ପ୍ରତି ସେଣ୍ଟେନ୍ସର, ପ୍ରତି ୱାର୍ଡ଼ର ଓଡ଼ିଆରେ ମିନିଂ ଲେଖାଯାଇଛି ଏବଂ ସରଳ ଭାଷାରେ ବୁଝାଯାଇଛି। ତାହେଲେ ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଖିବା। ଷ୍ଟାଞ୍ଜା ଅନୁଯାୟୀ ଏଟାକୁ ଆମେ ସେଣ୍ଟେନ୍ସକୁ ପଢ଼ିବା। ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜା ହେଉଛି କେତେରୁ କେତେ ନା ଲାଇନ୍ 1ରୁ 4। ଫାର୍ଷ୍ଟ ଲାଇନ୍ରେ କ'ଣ ଅଛି ନା away from the city. Away from the city means, ତାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା। ଆୱେ ମିନ୍ସ ଦୂରକୁ, ଫ୍ରମ୍ କହିଲେ ଠାରୁ, ଦ ସିଟି ମିନ୍ସ ସହର। ତାହେଲେ ଏହାର ଓଡ଼ିଆ ଅନୁବାଦରେ ଦେଖିବା କ'ଣ ହେବ ନା ସହର ଠାରୁ ବହୁ ଦୂରକୁ। ଫାର୍ଷ୍ଟ ଲାଇନ୍ ସରିଲା, ଆମେ ସେକେଣ୍ଡ ଲାଇନ୍ ଦେଖିବା। ସେକେଣ୍ଡ ଲାଇନ୍ କ'ଣ ଅଛି ନା ଏଣ୍ଡ ଇଣ୍ଟୁ the ସନ୍। ଏହାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବା। ଏଣ୍ଡ ମିନ୍ସ ଆମେ ଜାଣିଛେ ଏବଂ, ଇଣ୍ଟୁ କହିଲେ ଭିତରକୁ ବା ଆଡ଼କୁ, ଦ ସନ୍ ମିନ୍ସ ସୂର୍ଯ୍ୟ। ଓଡ଼ିଆ ଅନୁବାଦରେ ବର୍ତ୍ତମାନ ଦେଖିବା ସେକେଣ୍ଡ ଲାଇନ୍ରୁ କ'ଣ ଅଛି ନା ଏବଂ ସୂର୍ଯ୍ୟ ଆଡ଼କୁ। ଯେହେତୁ ଏଣ୍ଡ ଇଣ୍ଟୁ ଦ ସନ୍ ଅଛି, ଏଣ୍ଡ ଯେହେତୁ ଅଛି ଏବଂ, ଇଣ୍ଟୁ ଦ ସନ୍ ମିନ୍ସ ସୂର୍ଯ୍ୟ ଆଡ଼କୁ। ଥାର୍ଡ଼ ଲାଇନ୍ ସେଭଳିଆ out of the country. Out of ମାନେ ଆମେ ଜାଣିଛେ ବାହାରକୁ, ଦ କଣ୍ଟ୍ରି ମାନେ ଗାଁ। ତାହେଲେ ଏହାର ଓଡ଼ିଆ ଅନୁବାଦରେ କ'ଣ ହେବ ନା ଗାଁ ବାହାରକୁ। ଫୋର୍ଥ ଲାଇନ୍ ସେଇଭଳିଆ ଦେଖିବା କ'ଣ, ରନ୍ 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 ସମସ୍ତେ ଜାଣିଛେ ଆମେ। ରନ୍ ରନ୍ ହେଉଛି କ'ଣ? ଦୌଡ଼ ଦୌଡ଼ ଦୌଡ଼। ଫୋର୍ଥ ଲାଇନ୍ ସରିଗଲା। ବର୍ତ୍ତମାନ ଷ୍ଟାଞ୍ଜା 2 କେତେରୁ କେତେ ନା ଲାଇନ୍ 5ରୁ ଲାଇନ୍ 8। ଲାଇନ୍ 5ରେ କ'ଣ ଅଛି ନା run into the raindrops. Run ମାନେ ଆମେ ଜାଣିଛେ ଦୌଡ଼, ଇନ୍ କଲେ ଭିତରେ ବା ସହିତ, ଏଟା ଏଠି ଏଇ କବିତାରେ ସହିତ ହେବ। ଦ ରେନ୍ଡ୍ରପ୍ସ ମିନ୍ସ ବର୍ଷା ଟୋପା ବା ବର୍ଷା ବିନ୍ଦୁ ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ ନା ବର୍ଷା ଟୋପା ସହିତ ଦୌଡ଼ ବା ବର୍ଷା ବିନ୍ଦୁମାନଙ୍କ ସହିତ ଦୌଡ଼। Line 6, run beneath the trees. Run ମାନେ ଆମେ ଜାଣିଛେ ଦୌଡ଼, ବିନେଥ୍ ଏହା କ'ଣ ପଢ଼ନ୍ତି? ବିନେଥ୍, ବିନେଥ୍ ମିନ୍ସ ତଳେ, ଦ ଟ୍ରିଜ୍ କହିଲେ ଗଛମାନଙ୍କ। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ ତାହେଲେ ଗଛମାନଙ୍କ ତଳେ ଦୌଡ଼। ବର୍ତ୍ତମାନ ଲାଇନ୍ 7 ଦେଖିବା। ଲାଇନ୍ 7 କ'ଣ ଅଛି ନା run little races. Run means ଦୌଡ଼, ଲିଟିଲ୍ କହିଲେ ଛୋଟ ବା ଏଠି ଧୀରେ ଧୀରେ ହେବ, ରେସେସ୍ ମିନ୍ସ ଦୌଡ଼। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ? ରେସେସ୍ ମିନ୍ସ ପ୍ରକୃତିରେ କ'ଣ? ଦୌଡ଼ ପ୍ରତିଯୋଗିତା। ଲାଇନ୍ 8 ଦେଖିବା ବର୍ତ୍ତମାନ, with each little breeze. With ମାନେ ଆମେ ଜାଣିଛେ କ'ଣ? ସହିତ, ଇଚ୍ ମାନେ ପ୍ରତ୍ୟେକ, ଲିଟିଲ୍ ମିନ୍ସ ଛୋଟ, ବ୍ରିଜ୍ ତାକୁ କ'ଣ କୁହନ୍ତି? ବ୍ରିଜ୍ ମାନେ ପବନ। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ ନା ପ୍ରତ୍ୟେକ ଛୋଟ ପବନ ସହିତ ଦୌଡ଼, ବା ଏଠି ଛୋଟ କହିପାରିବା ବା ହାଲକା ପବନ ସହିତ ଦୌଡ଼ କୁହାଅଛି। ତାହେଲେ ଷ୍ଟାଞ୍ଜା 3 ଲାଇନ୍ 9ରୁ ଲାଇନ୍ 12। ବର୍ତ୍ତମାନ ଲାଇନ୍ 9ରେ କ'ଣ ଅଛି ନା run down the hill side. Down means ତଳକୁ, ଦ ହିଲ୍ ସାଇଡ଼୍ କହିଲେ ପାହାଡ଼ ଉପରୁ। କ'ଣ ନା ପାହାଡ଼ ଉପରୁ ତଳକୁ ଦୌଡ଼। ବର୍ତ୍ତମାନ ଲାଇନ୍ କେତେ? 10। ଲାଇନ୍ 10 କ'ଣ ଅଛି ନା ରନ୍ ଅପ୍ the lane. ଆମେ ସମସ୍ତେ ଜାଣିଛେ ରନ୍ ମିନ୍ସ ଦୌଡ଼, ଅପ୍ ମିନ୍ସ ଉପରକୁ, ଦ ଲେନ୍ ମିନ୍ସ ସରୁ ରାସ୍ତା ବା ଆମେ ତାକୁ ଗଳି ରାସ୍ତା ବୋଲି ବି କହିବା। ଗଳି ରାସ୍ତାରେ, ଦ ଲେନ୍ ମିନ୍ସ ଗଳି ରାସ୍ତାରେ। ତେଣୁ ଓଡ଼ିଆ ଅନୁବାଦରେ କ'ଣ ହେବ? ସରୁ ବା ଗଳି ରାସ୍ତା ଉପରକୁ ଦୌଡ଼ ବା ଗଳି ରାସ୍ତାରେ ଦୌଡ଼, ଯାହା କହିଲେ ବି ହେବ। ଲାଇନ୍ 11 କ'ଣ ଅଛି? Run through the meadow. Runs means ଦୌଡ଼, ଥ୍ରୋ, ଥ୍ରୋ କହିଲେ ମଧ୍ୟ ଦେଇ, ମନେ ରଖିଥାଅ। ଦ ମିଡୋ ମିନ୍ସ ଘାସ ପଡ଼ିଆ ବା ତୃଣଭୂମି ଯାହା କହିଲେ ବି ହେବ, ବା ଖେଳ ପଡ଼ିଆ ବି ଆମେ କହିପାରିବା। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ ନା ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼।
ବର୍ତ୍ତମାନ ଲାଇନ୍ 12। ଲାଇନ୍ 12 କ'ଣ ଅଛି? Then run back again. Then means ତାପରେ, ରନ୍ ବ୍ୟାକ୍ ମାନେ ଫେରି ଆସିବା ଯେଉଁଟା କୁହାଯାଏ, ସେଟା ରନ୍ ବ୍ୟାକ୍ କହନ୍ତି। ଏଗେନ୍ ମିନ୍ସ ପୁଣି ଥରେ। ତାହେଲେ ଓଡ଼ିଆ ଅନୁବାଦ ଏଠି କ'ଣ ହେବ ନା ତାପରେ ପୁଣି ଥରେ ଫେରି ଆସ ବୋଲି କବି କହୁଛନ୍ତି। Line 13, run and be merry. Be merry ମାନେ ମନେ ରଖିଥିବ ଖୁସି ହେବା। ତାହେଲେ ଓଡ଼ିଆ ଅନୁବାଦ ଏଠି କ'ଣ ହେବ? ଦୌଡ଼ ଏବଂ ଖୁସି ହୁଅ। ବର୍ତ୍ତମାନ ଲାଇନ୍ 14। 14 ଲାଇନ୍ରେ କ'ଣ ଅଛି? All through the day. All ମାନେ ସାରା, ଥ୍ରୋ କହିଲେ ଧରି, ଦ ଡେ କହିଲେ ଦିନ। ତାହେଲେ ଏହାକୁ ଯଦି ଜଏଣ୍ଟ କରିଦେବା ତିନିଟି ଯାକ ୱାର୍ଡ଼କୁ, ତାହେଲେ କ'ଣ ହେବ ନା ସାରା ଦିନ ଧରି ବା ଦିନ ସାରା ଧରି। ଏଠାରେ କବି ଦିନ ସାରା ଧରି ବୋଲି କହିଛନ୍ତି। କ'ଣ ନା run to the country. To ମାନେ ଆଡ଼କୁ ହେବ, ଦ କଣ୍ଟ୍ରି ମାନେ ପ୍ରକୃତି କହିପାରିବା ବା ଦେଶ କହିପାରିବା। ତାହେଲେ ଓଡ଼ିଆ ଅନୁବାଦଟି କ'ଣ ହେବ ନା ଦେଶ ଆଡ଼କୁ ଦୌଡ଼ ବା ପ୍ରକୃତି ଆଡ଼କୁ ଦୌଡ଼। ଦିନ ସାରା ଧରି ପ୍ରକୃତି ଆଡ଼କୁ ଦୌଡ଼। ଟୋଟାଲ ଯଦି ଆମେ 14, 15, 16କୁ ମିଶାଇଦେବା ସବୁ ତିନିଟା ଯାକ ସେଣ୍ଟେନ୍ସର ମିନିଂକୁ, ତାହେଲେ କ'ଣ ହେବ ନା ଦିନ ସାରା ଧରି ପ୍ରକୃତି ଆଡ଼କୁ। ସବୁ ତିନିଟା ଯାକ ସେଣ୍ଟେନ୍ସର ମିନିଂକୁ, ତାହେଲେ କ'ଣ ହେବ ନା ଦିନ ସାରା ଧରି ପ୍ରକୃତି ଆଡ଼କୁ।
ଫୁଲ୍ ପଏମ୍। ବର୍ତ୍ତମାନ କ'ଣ କରିବା ନା ପୁରା ପଏମ୍ଟାକୁ, ସମ୍ପୂର୍ଣ୍ଣ ପଏମ୍ଟିକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା, ହେଲେ ଆପଣ ଠିକ୍ସେ ବୁଝିପାରିବେ। ତାହେଲେ ଦେଖିବା first line, away from the city. ଏହାର ଓଡ଼ିଆ ଅନୁବାଦଟି କ'ଣ ହେବ ନା ସହରଠାରୁ ବହୁ ଦୂରକୁ। ଠିକ୍ ସେଇଭଳିଆ ସେକେଣ୍ଡ ଲାଇନ୍ କ'ଣ ଅଛି? And into the sun. ଏହାର ଓଡ଼ିଆ ଅନୁବାଦରେ କ'ଣ ହୋଇଥିଲା? ଏବଂ ସୂର୍ଯ୍ୟ ଆଡ଼କୁ। ଏହା ପୂର୍ବରୁ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ପ୍ରତି ସେଣ୍ଟେନ୍ସର ଓଡ଼ିଆ ମିନିଂ କୁହାଯାଇଛି, ପ୍ରତି ୱାର୍ଡ଼ର ମିନିଂ ମଧ୍ୟ କୁହାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟଟିକୁ ବା ସମ୍ପୂର୍ଣ୍ଣ କବିତାଟିକୁ ଓଡ଼ିଆରେ ଅନୁବାଦ କରାଯାଉଛି। ପ୍ରତି ଇଂଲିଶ ସେଣ୍ଟେନ୍ସର ଓଡ଼ିଆ ଅନୁବାଦକୁ ଲାଇନ୍ ବାଇ ଲାଇନ୍ ଲେଖାଯାଉଛି। ଆପଣମାନେ ଏହା ଦେଖିଲେ ଖୁବ୍ ସହଜରେ ବୁଝିପାରିବେ। ବର୍ତ୍ତମାନ stanza 2, line 5 to line 8। Line 5ରେ କ'ଣ ଅଛି ନା ରନ୍ ଇନ୍ the ରେନ୍ଡ୍ରପ୍ସ। ଏହା ଅନୁବାଦ ଆଗରୁ ମଧ୍ୟ କରାଯାଇଥିଲା। କ'ଣ ନା ବର୍ଷା ଟୋପା ସହିତ ଦୌଡ଼। Line 6, run beneath the trees. ଏହା ଓଡ଼ିଆରେ କ'ଣ ହେବ ନା ଗଛମାନଙ୍କ ତଳେ ଦୌଡ଼। ସେଭଳିଆ line 7, run little races. ଏହା କ'ଣ କୁହାଯାଇଥିଲା ନା ଦୌଡ଼ ପ୍ରତିଯୋଗିତା ଭଳି ଧୀରେ ଧୀରେ ଦୌଡ଼। ସେଭଳିଆ line 8, with each little breeze. ପ୍ରତ୍ୟେକ ଛୋଟ ପବନ ସହିତ ଦୌଡ଼, ବା ଆମେ ତାକୁ ହାଲକା ପବନ ସହିତ ଦୌଡ଼ ବି କହିପାରିବା। ବର୍ତ୍ତମାନ ଷ୍ଟାଞ୍ଜା 3। ଷ୍ଟାଞ୍ଜା 3 କ'ଣ ଅଛି ନା ଲାଇନ୍ 9 ଟୁ 12 ପର୍ଯ୍ୟନ୍ତ। ଲାଇନ୍ 9ରେ କ'ଣ ଅଛି ନା run down the hill side. କ'ଣ ହେବ? ପାହାଡ଼ର ଉପର ତଳକୁ ଦୌଡ଼। Line 10, run up the lane. ସରୁ ବା ଗଳି ରାସ୍ତା ଉପରକୁ ଦୌଡ଼। ଅପ୍ ମାନେ ଉପରକୁ। ରନ୍ ଥ୍ରୁ ଦ ମିଡୋ। ଏହା ପ୍ରତ୍ୟେକ ୱାର୍ଡ଼ର ମିନିଂ ଆଗରୁ କୁହାଯାଇଛି। ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍। ତାପରେ ପୁଣି ଥରେ ଫେରିଆସ। ବର୍ତ୍ତମାନ ଲାଇନ୍ 13 ଦେଖିବା। Run and be merry. Merry ମାନେ ଖୁସି ହେବା, ଆନନ୍ଦିତ ହେବା। ତେଣୁ କ'ଣ ହେବ? ଦୌଡ଼ ଏବଂ ଖୁସି ହୁଅ। Line 14, all through the day. ସାରା ଦିନ ଧରି, ସାରା ଦିନ ଧରି ସେତିକି ହିଁ ହେବ। ରନ୍ ଟୁ the country, ଏହାର ଓଡ଼ିଆ ଅନୁବାଦଟି କ'ଣ ହେବ ନା ପ୍ରକୃତି ବା ଦେଶ ଆଡ଼କୁ ଦୌଡ଼। କଣ୍ଟ୍ରି ମିନ୍ସ ଆମେ ଦେଶ କହିପାରିବା, ପ୍ରକୃତି ବି କହିପାରିବା। ଆଉ ଏ ତ ଜାଣିଛୁ ଆମେ କ'ଣ ନା ଦୂରକୁ, ଦୂରକୁ, ଦୂରକୁ। ଏଠାରେ କବି କ'ଣ କହିଛନ୍ତି ନା ଗାଁ ଠାରୁ ଦୂରକୁ ଯାଅ, ମାନେ ଦେଶ ଆଡ଼କୁ ଦୌଡ଼ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସମୁଦାୟ ବିଷୟଟିକୁ ଓଡ଼ିଆରେ ଅନୁବାଦ କରାଗଲା।